ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ହେଉଛି ଶତାଧିକ ବର୍ଷର ଅନନ୍ୟ ପରମ୍ପରା। ଏହି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ରାଜ୍ୟ, ଦେଶ ତଥା ବିଦେଶରୁ ଆସିଥିବା କଳାକାରମାନଙ୍କର ଅପୂର୍ବ ସମାଗମ ହୋଇଥାଏ। ଏହା ସହ ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ଦେବଦେବ ମହାଦେବଙ୍କ ସହ ଜଗତ ଜନନୀ ମାତା ପାର୍ବତୀଙ୍କର ଶୁଭ ବିବାହ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ସମ୍ବଲପୁର ସହରର ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରଜା, ସିନ୍ଦୁରପଙ୍କଙ୍କ ସମେତ ଏକାଧିକ ସ୍ଥାନରେ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଏହି ଅପୂର୍ବ ଶୁଭ ବିବାହ ଶୀତଳଷଷ୍ଠୀ ଯାତ୍ରାରେ ଅନୁଷ୍ଠିତ ହୋଇଥାଏ। ତେବେ ଶୀତଳଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କୁ କନ୍ୟାଦାନ କରୁଥିବା କନ୍ୟା ପିତାମାତାଙ୍କର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ମାତା ପାର୍ବତୀଙ୍କୁ ସମ୍ପୂର୍ଣ୍ଣ ମାନବୀୟ ନୀତିରେ ମହାଦେବଙ୍କ ସହ ବିବାହ କରାଇ କନ୍ୟାଦାନ କରିବାରେ କନ୍ୟା ପିତାମାତାଙ୍କ ଦାୟିତ୍ୱ ରହିଥାଏ। ଏଣୁ କନ୍ୟା ପିତାମାତାଙ୍କ ଚୟନ ହେବା ପରେ ମାତା ପାର୍ବତୀଙ୍କ ବିବାହ ପ୍ରସ୍ତୁତିରେ ସବୁ ପରିବାର ଲାଗିଯାଆନ୍ତି।
ଏଇ ଖୁସିଟା ବ୍ୟକ୍ତ କରାଯାଉନି, ଏଇଟା ଲାଇକ୍ ଅପାର ଖୁସି। ଝିଅ ଆମେ ଖାଲି କହିପାରୁ, ବଟ୍ ସେଇଟା ପାର୍ବତୀ ମା। ଯେତେବେଳେ ଆମେ ସେଇ ବିହାର ଆରେଞ୍ଜମେଣ୍ଟ କରୁଛୁ, ସବୁବେଳେ ଆମେ କହୁଛୁ ପାର୍ବତୀ ମା ପାଇଁ ଏଇଟା ଆଣିବା, ସେଇଟା ଆଣିବା ବୋଲେ ସେଇଟା ତ ଜଗତ ମାତା। ଏଇଟା ମୋର ମା ବି ଯେନ୍ତା କହୁଛନ୍ କି ଏଇଟା ସବୁ ଭଗବାନର କୃପା ଅଛି ଯେ ଆମକୁ ଭଗବାନ ସିଲେକ୍ଟ କଲେ ଏଇଥରେ to represent like ବଧୁ ପକ୍ଷ। ସୋ ଏଇଟା ଗୋଟେ ବହୁତ ଭଲ ବଡ଼ ଅବସରଟା ଆମ ପାଇଁ ଆଣ୍ଡ ଆମେମାନେ ସମସ୍ତେ ଲାଇକ୍ ବହୁତ ବହୁତ ଖୁସି କି ଏଇ ଯୋଗ ସୁଯୋଗ ଆମକୁ ମିଳିଛି। ଆଣ୍ଡ ଭଗବାନ କରୁ କି ସବୁ ବର୍ଷ ନହେଲେ ଆଟଲିଷ୍ଟ 2-3 ବର୍ଷରେ ଘାଏ ବି କିପ୍ କଣ୍ଟିନ୍ୟୁ ବି ନା ଇ ଅବସରଟା ଆମକୁ ମିଳୁଥିବା।
ନିଜ ଝିଅର ବାହାଘର କଲା ଭଳି ସପରିବାର ମାତା ପାର୍ବତୀଙ୍କ ବିବାହ ପାଇଁ ସବୁକିଛି ସାମଗ୍ରୀ କିଣା ହୋଇଥାଏ। ଏଥିସହ ବିବାହ ପାଇଁ ପାଟଶାଢ଼ୀ, କଂସା ବାସନ, ସୁନା ଗହଣାଠୁ ଆରମ୍ଭ କରି କନ୍ୟା ବିବାହ ପାଇଁ ଯାହା ଦରକାର ଥାଏ ସବୁ କିଣା ହୋଇଥାଏ। ଏପରିକି ବିବାହରେ ଯୋଗ ଦେବା ପାଇଁ ନିଜର ଜାତି କୁଟୁମ୍ବ, ବନ୍ଧୁବାନ୍ଧବକୁ ନିମନ୍ତ୍ରଣ ମଧ୍ୟ କରାଯାଇଥାଏ। ତେବେ ଏଥିପାଇଁ ଚଳିତ ବର୍ଷ ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କୁ କନ୍ୟାଦାନ କରୁଥିବା ପରିବାର ନିଜ 100% ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି।
ମୁଇଁ ମୋର ଭଉଣୀ ମାନେ ସମସ୍ତେ ଲାଇକ୍ ଆମେ ସମସ୍ତଙ୍କର ବିହା ହେଲାନ ବେଲେ ସବୁବେଳେ ଆମେ ପ୍ଲାନ୍ କରସୁ କି ଶୀତଳ ଷଷ୍ଠୀ ଯେତେବେଳେ ଆସବା, ସେତେବେଳେ ଆମେ ଆମର ମାଇକକୁ ଆସିବୁ ବୋଲେ ଆମେ ଲାଇକ୍ ବିଗ୍ ଫ୍ୟାନ୍ ଶୀତଳ ଷଷ୍ଠୀର ଆଣ୍ଡ ଭଗବାନ ଶିବ ପାର୍ବତୀର ଅଲଗା ଆମର ଶିବରାତ୍ରି ସବୁବେଳେ ଆମେ ବହୁତ ମନ ଦେଇକରି ଏଇଟା ଆଟେଣ୍ଡ କରୁଛୁ। ବୋଲେ ଇହାଦେ ମୋର ଭଉଣୀ ଆମେ ସମସ୍ତେ ବହୁତ ଖୁସି କି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।